ନମସ୍କାର, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ ଜଣାଉଛି ରୂପାଜହ୍ନ କବିତା ଚ୍ୟାନେଲରେ। ଆଜିର କବି ପ୍ରଶାନ୍ତ କୁମାର ନାଥ। ଆସନ୍ତୁ ଶୁଣିବା ତାଙ୍କର କବିତା ତୁମକୁ ଖୋଜୁଛି। କେବେ କେବେ କଲେଜ ଗଲେ ତୁମକୁ ଖୋଜୁଛି କ୍ଲାସ ରୁମରେ। କେବେ କେବେ କଲେଜ ଗଲେ ତୁମକୁ ଖୋଜୁଛି କ୍ଲାସ ରୁମରେ, ମଝି ବେଞ୍ଚର ସାଇଟ୍ ସିଟ୍ରେ କ୍ଲାସ ସରିଲା ପରେ। ନହେଲେ ଚାଲିଯାଏ କଲେଜ ପଛକୁ, ନହେଲେ ଚାଲିଯାଏ କଲେଜ ପଛକୁ, ନାଲି ନାଲି କୃଷ୍ଣଚୂଡ଼ା ଫୁଲ ବିଛାଡ଼ି ହୋଇ ପଡ଼ିଥିବା ସେଇ ଘାସ ଗାଲିଚାକୁ, ଯେଉଁଠି ପ୍ରଥମ କରି ମୋତେ ଦେଖି ହସି ଦେଇଥିଲ ଆଉ ମୋ ହୃଦୟରେ ପ୍ରେମର ବୀଜ ବୁଣି ଦେଇଥିଲ। ତୁମକୁ ଖୋଜୁଛି ତୁମ ଗାଁ ସେହି ନଈକୂଳେ, ତୁମକୁ ଖୋଜୁଛି ତୁମ ଗାଁ ସେହି ନଈକୂଳେ, ମୁହଁ ସଞ୍ଜ ହେଲା ପରେ, ଯେଉଁଠି ସବୁଦିନ ଆମର ଦେଖା ହୁଏ, ଯେଉଁଠି ସବୁଦିନ ଆମର ଦେଖା ହୁଏ, ଆଉ ତୁମେ ମୋତେ ଦେଖି ହସିଦିଅ ଆଉ ମୁଁ ତୁମକୁ ଦେଖି। ଯେଉଁଠି ଆମେ ଓଠ ଖୋଲି କଥା ହେଉନଥିଲେ ସତ, ଯେଉଁଠି ଆମେ ଓଠ ଖୋଲି କଥା ହେଉନଥିଲେ ସତ, କିନ୍ତୁ ଇସାରା ଇସାରାରେ ବହୁତ କିଛି ହେଉଥିଲେ। ତୁମକୁ ଖୋଜୁଛି ଟାଉନର ସେହି ସଞ୍ଜୁଆ ପାର୍କରେ, ଯେଉଁଠି ମୋତେ ମିଳିଯାଇଥିଲା ଅନେକ କିଛି, ଯେଉଁଠି ମୋତେ ମିଳିଯାଇଥିଲା ଅନେକ କିଛି। ମୋତେ ପାର୍କକୁ ଡାକୁଥିଲ, ମୁଁ ଡରି ଯାଇଥିଲି। ତୁମେ କହିଥିଲ ବହୁତ ଦିନ, ବହୁତ ଦିନ ଅପେକ୍ଷା କଲି, କିନ୍ତୁ ଆଉ ନୁହେଁ, ଆଉ ମୋ ହାତକୁ ବଢ଼େଇ ଦେଇଥିଲ ଏକ ନାଲି ଗୋଲାପ। ଚଢ଼େଇମାନେ କିଚିରି ମିଚିରି କରି ସ୍ୱାଗତ କରିଥିଲେ ଆମର ସେହି ପ୍ରେମକୁ। ତୁମକୁ ଖୋଜୁଛି, ତୁମକୁ ଖୋଜୁଛି ଟିଉସନ ଯିବା ବାଟରେ ପଡୁଥିବା ସେହି ବିଶାଳ ବରଗଛ ତଳେ। ତୁମକୁ ଖୋଜୁଛି ଟିଉସନ ଯିବା ବାଟରେ ପଡୁଥିବା ସେହି ବିଶାଳ ବରଗଛ ତଳେ, ଯେଉଁଠି ବର୍ଷା ହେଲେ ଆମର, ଯେଉଁଠି ବର୍ଷା ହେଲେ ଆମର ଅନେକ ଥର ଭେଟ ହୁଏ, ଆଉ ଝର ଝର ବର୍ଷା ପଡ଼ିଲେ ଆମେ ଏକଡ଼ରୁ ସେକଡ଼ ହୁଅନ୍ତି, ଝର ଝର ବର୍ଷା ପଡ଼ିଲେ ଆମେ ଏକଡ଼ରୁ ସେକଡ଼ ହୁଅନ୍ତି, ଠିକ୍ ଯୋଡ଼େ କପୋଟକପୋତି ପରି। ଘଡ଼ଘଡ଼ି ମାରିଲେ ତୁମେ ମୋତେ ଖୁବ୍ ଜୋରରେ ଭିଡ଼ି ଧରୁଥିଲ ଆଉ ମୁଁ ସତେଜ ହେଇଯାଉଥିଲି ତୁମ ଆଲିଙ୍ଗନରେ। ତୁମକୁ ଖୋଜୁଛି ତୁମ ଗାଁ ସେଇ ମନ୍ଦିର ବେଢ଼ାରେ, ଯେଉଁଠି ଆମର ଶେଷ ଦେଖା ହୋଇଥିଲା, ଆଉ ତୁମେ ମୋ ଛାତିରେ ମୁଣ୍ଡ ରଖି ବହୁତ କାନ୍ଦିଥିଲ ଆଉ ଥରିଲା ଥରିଲା କଣ୍ଠରେ କହିଥିଲ, ଆମେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବାକୁ ପଡ଼ିବ। ଆମେ ସିନା ଦୁହେଁ ଦୁହିଁଙ୍କ ଠାରୁ ଦୂରେଇ ଯିବା, ଅଲଗା ରହିବା, ହେଲେ ତୁମେ ସବୁବେଳେ ମୋ ହୃଦୟର ନିଜର ହୋଇ ରହିଥିବ। ସତରେ ଆଜି ତୁମେ ମୋ ହୃଦୟରେ ଏମିତି ଛପି ହୋଇଯାଇଛ ଯେ ପ୍ରତି ମୁହୂର୍ତ୍ତରେ ତୁମକୁ ଝୁରୁଛି ଆଉ ଖୋଜୁଛି ସବୁ ଜାଗାରେ, ସବୁ ଜାଗାରେ। ଧନ୍ୟବାଦ।